ଖସିଲା ସୁନା ଓ ରୂପା ଦର। ଯୁଦ୍ଧକୁ ନେଇ ଅର୍ଥନୈତିକ ଅନିଶ୍ଚିତତା ଭିତରେ 3%ରୁ ଅଧିକ ଦର ହ୍ରାସ ପାଇଛି। 10 ଗ୍ରାମ ସୁନା ପିଛା 7,000 ଟଙ୍କା ହ୍ରାସ, ରୂପା କିଲୋ ପିଛା 14,000 ଖସିଛି। ବିଧାନସଭାରେ ପୁଣି ଏସ୍ସିବି ତାତି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ବିରୋଧୀ ବିଧାୟକଙ୍କ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିଜେଡି ଓ କଂଗ୍ରେସ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। 2026 ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ସକ୍ରିୟ ମାତ୍ର 15 ମାଓବାଦୀ। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ବୃଦ୍ଧି ପାଉଛି ଶିଶୁ ନିଖୋଜ ମାମଲା। କଟକ ତୁଳନାରେ ଭୁବନେଶ୍ୱରରେ କମିଛି ହତ୍ୟାକାଣ୍ଡ ମାମଲା। ନିଲମ୍ବିତ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ। ବାଚସ୍ପତିଙ୍କ ନିକଟରେ ଆବେଦନ କଲା କଂଗ୍ରେସ। ଦାବିପତ୍ର ଦେଲେ ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ଓ ମୁଖ୍ୟ ସଚେତକ। ପୂର୍ବରୁ ସୋଫିଆ ଓ ଦାଶରଥୀଙ୍କ ସଭ୍ୟପଦ ରଦ୍ଦ ପାଇଁ ହୋଇଥିଲା ଆବେଦନ। ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ଗ୍ୟାସ୍। ବିଚଳିତ ନ ହେବାକୁ ଖାଉଟି ଓ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ସେପଟେ ଆଜିଠାରୁ ମିଳିବ କମର୍ସିଆଲ ଗ୍ୟାସ୍। ଦୂର ହେବ ହୋଟେଲ ଓ ରେଷ୍ଟୁରାଣ୍ଟ ସମସ୍ୟା। କଳାବଜାରୀ ରୋକିବାକୁ ନିଆଯାଉଛି ପଦକ୍ଷେପ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ପ୍ରଶିକ୍ଷଣ ଶିବିର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଲିମ ନେଉଛନ୍ତି ଅଧିକାରୀ। କିଛି ସମୟ ପରେ ସମୀକ୍ଷା ବୈଠକ। ଆଇନ ମନ୍ତ୍ରୀଙ୍କ ସହ ସାମିଲ ହେବେ ମୁଖ୍ୟ ପ୍ରଶାସନ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଓ ଜିଲ୍ଲାପାଳ। କଟକ ମଙ୍ଗଳାବାଗ ଥାନାରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଥାନା କୋଠା ଉପରୁ ଡେଇଁବାକୁ ଧମକ। ଯୁବକ ଜଣକ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଆମ୍ବୁଲାନ୍ସ ଚଳାଇବାକୁ ନ ଦେବାରୁ ଥାନାକୁ ଯାଇଥିଲେ। ପୁଲିସ ନ ଶୁଣିବାରୁ ଥାନା ଉପରକୁ ଚଢ଼ି ଯାଇଥିଲେ। ଧାନ ନ ଉଠିବା ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ମାଲକାନଗିରି ସାଲିମି କରମାପାଲି ମୁଖ୍ୟ ରାସ୍ତା ଅବରୋଧ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଦୁଇଟି ସ୍ଥାନରେ ଚାଷୀଙ୍କ ରାସ୍ତାରୋକ। ଧାନ ବସ୍ତା ରଖି ଶତାଧିକ ଚାଷୀଙ୍କ ପ୍ରତିବାଦ। ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଲା ଟ୍ରେନ୍। ଦୁର୍ଘଟଣାରେ ମହିଳା ମୃତ। କୋରାପୁଟ ରାୟଗଡ଼ା ରେଳପଥ ନୂଆ କଲୋନୀ ନିକଟରେ ଅଭାବନୀୟ ଘଟଣା। ଜିଆରପି ଓ ଆରପିଏଫ୍ର ତଦନ୍ତ ଆରମ୍ଭ। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡନାଚ ପାଇଁ ଚଳଚଞ୍ଚଳ ଆଖଡ଼ା ଖଳା। ରାତି ଅନିଦ୍ରା ହୋଇ ସଙ୍ଗୀତର ତାଳେ ତାଳେ ଚାଲିଛି ରିହର୍ସାଲ। ଏଥର ଜିଲ୍ଲା ପ୍ରଶାସନର ଏସ୍ଓପି ମାନି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା କହିଛନ୍ତି ନିର୍ଦ୍ଦେଶକ।